ମୁଁ ଜାଣିଛି ତୁଷାର ଉପରେ କେସ୍ର ପ୍ରେସର ଅଛି, ତେଣୁ ଏ କେସ୍ ତୁଷାର ହ୍ୟାଣ୍ଡେଲ୍ କରିବ ଆଉ ତାକୁ ପ୍ରତାପ ହେଲ୍ପ କରିବ, କାହିଁକି ନା ତୁଷାର ଉପରେ ମୋର ବିଶ୍ୱାସ ଅଛି ଆଉ ସେ ହିଁ କେସ୍ ଜିତିପାରିବ।
ହେଲେ ବାବା, ତୁଷାର ଯଦି ଅନ୍ୟ କେସ୍ରେ ବିଜି ଅଛି, ତାହେଲେ ମୁଁ ନିଜେ କାହିଁକି ଏ କେସ୍ ହ୍ୟାଣ୍ଡେଲ୍ କରିପାରିବିନି? ମୋର ବି ଏମିତି କେସ୍କୁ ନେଇ ଏକ୍ସପିରିଏନ୍ସ ଅଛି। ଏ କେସ୍କୁ ମୁଁ ବି ହ୍ୟାଣ୍ଡେଲ୍ କରିପାରିବି।
ମୁଁ ଜାଣିଛି ପ୍ରତାପ, ତୁ କରିପାରିବୁ, କିନ୍ତୁ କଥା ଏଠି ଅଛି କନଫିଡେନ୍ସର। ଆଉ ଏ କେସ୍ରେ ମୁଁ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନି। ଆଉ ଏ କେସ୍ରେ ତୁଷାରର ଯେତିକି ଏକ୍ସପିରିଏନ୍ସ ଅଛି, ତୋର ସେତିକି ନାହିଁ।
ହେଲେ ବାବା, ଏଥିପାଇଁ ଦାୟୀ କିଏ? ଲ ଡିଗ୍ରୀ ପାଇସାରିଲା ପରେ ବି ତମେ ମତେ 15 ବର୍ଷ କାଳ ଅଫିସରେ ବସେଇ କ୍ଲର୍କ କାମ କରେଇଲ।
ପ୍ରତାପ, ତୁ କ'ଣ କହୁଛୁ ତୁ ନିଜେ ବି ଜାଣିପାରୁନୁ। ତୋ ସହିତ ଯାହା ହେଇଛି ତୁ ନିଜେ ହିଁ ଦାୟୀ। ଆରେ, ତୋର ଯେତେବେଳେ ପଦେ କଥା କହିବା ପାଇଁ ସାହସ ପାଉନଥିଲା, ସବୁ ଲୟାରଙ୍କ ସାମ୍ନାରେ ଛିଡ଼ା କରିଥାନ୍ତି, ସେମାନେ ତୋର ପରିହାସ କରିଥାନ୍ତେ, ମତେ ବଦନାମ କରିଥାନ୍ତେ। ତୁ ଯାହା ଡିଜର୍ଭ କରିଥିଲୁ ତତେ ମିଳିସାରିଛି।
ହେଲେ ବାବା, ଏବେ ସମୟ ବଦଳି ଯାଇଛି। ମୁଁ କ'ଣ କରିପାରିବି ଆଉ କ'ଣ ନ କରିପାରିବି, ସେଇଟା ଡିସାଇଡ୍ ମୁଁ କରିବି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।